ଯେଉଁ ଯୁବତୀଙ୍କୁ ନିଜ ଜୀବନଠୁ ଅଧିକ ଭଲ ପାଉଥିଲେ, ଆଜି ସେହି ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡିଓ କରୁଛନ୍ତି ଭାଇରାଲ। ଏକତରଫା ପ୍ରେମ ଓ ବିବାହ ପାଇଁ ବାଧ୍ୟ କରିବାରୁ ଯୁବତୀ ଜଣକ ମନା କରିଦେଇଥିଲେ। ଆଉ ଏବେ ଏହାର ପ୍ରତିଶୋଧ ନେଇ ଯୁବତୀଙ୍କ ଫଟୋ ସୋଶାଲ ମିଡିଆରେ ଭାଇରାଲ କରୁଛନ୍ତି ଯୁବକ। ତେବେ ଯୁବକ ଜଣକ ଯୁବତୀଙ୍କୁ ବିବାହ କରିବା ପାଇଁ ଜିଦ୍ ଧରିଥିଲେ, କିନ୍ତୁ 4 ବର୍ଷ ତଳେ ଏହି ଯୁବତୀ ଜଣକ ନାବାଳିକା ଥିବା ହେତୁ ପରିବାର ଲୋକେ ବିବାହ କରିବା ପାଇଁ ମନା କରିଦେଇଥିଲେ। ପରେ ଏହାର ରାଗ ରଖି ଯୁବତୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ କରିଥିଲେ ଯୁବକ। ତେବେ ଏଭଳି ଘଟଣା ଘଟିଛି ଶରତ ଥାନା ଅଞ୍ଚଳରେ। ତେବେ ଏହି ଘଟଣାକୁ ନେଇ 2021 ମସିହାରୁ ଥାନାରେ ଅଭିଯୋଗ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇନାହିଁ।
ଘଟଣାର 4 ବର୍ଷ ହେଲାଣି। ତ ସେତେବେଳେ ଗୋଟେ ଇନସିଡେଣ୍ଟକୁ ନେଇକି ଆମେ ଏଫଆଇଆର୍ କରିଥିଲୁ କପ୍ତିପଦା ଥାନା ଅଣ୍ଡରରେ। ତ କେସ୍ଟା ହେଲା ପରେ 4 ବର୍ଷ ହେଲାଣି, ତଥାପି ତାଙ୍କ ଏଗେନଷ୍ଟରେ କିଛି ବି ଆକ୍ସନ୍ ନିଆହେଉନଥିଲା।
କ'ଣ ମ୍ୟାଟର ହେଇଥିଲା?
ମ୍ୟାଟର ହେଇଥିଲା କି 5 ଜଣ ଏକାଠି ହେଇକି ଆସିକି ଲୁଗାପଟା ସବୁ ଚିରିକି ବାଡ଼ିଆ ପିଟା କରିଥିଲେ ପବ୍ଲିକ୍ ପ୍ଲେସ୍ରେ, ପବ୍ଲିକ୍ ରୋଡ଼ରେ ଉପରେ। ତ ଏସବୁ ବାବଦରେ ଆମେ ଯାଇ କମ୍ପ୍ଲେନ୍ କରିଥିଲୁ, କିନ୍ତୁ ତାପରେ ବି କୌଣସି ଆକ୍ସନ୍ ନିଆଯାଇନଥିଲା।
ତମ ସହିତ ବର୍ତ୍ତମାନ କ'ଣ ହେଉଛି ଏବଂ କାହା କାହା ଗିରଫ?
ବର୍ତ୍ତମାନ ସେ ମୁଖ୍ୟ ଆସାମୀ ଯିଏ ବି ଫରୱାର୍ଡ଼ ହେଇଛନ୍ତି ଏବେ, ତ ସିଏ କ'ଣ କରିଥିଲେ କି ଆଗରୁ ଭଲ ପାଇକି ଆଉ ଯାହା ବି ସବୁ ଅଶ୍ଳୀଳ ଫଟୋ ମୋଠୁ ସବୁ କଲେକ୍ଟ କରିକି ରଖିଥିଲେ ଜବରଦସ୍ତି, ଯାହା ବି ସେସବୁ ସେଇ କେସ୍ର ମୁଁ ଏଫଆଇଆର୍ ଦେଲା ପରେ, ସେ ବାଡ଼ିଆ ପିଟାକୁ ନେଇକି ମୁଁ ଏଫଆଇଆର୍ ଦେଲା ପରେ ସେମାନେ କ'ଣ କଲେ କି ସେମାନେ ସବୁ ମିଶିକି ସେ ଫଟୋକୁ ଭାଇରାଲ୍ କଲେ ସୋସିଆଲ ମିଡ଼ିଆରେ, ମାନେ ସେ ରାଗ ରଖିକି। ପୋଲିସ ତ ମୁଖ୍ୟ ଆସାମୀକୁ ଯିଏ ଏସବୁ କରିଥିଲା, ଫଟୋ ସୁଟ୍ କରିଥିଲା, ରଖିଥିଲା କି ପ୍ରଥମେ ଭାଇରାଲ୍ କରିଥିଲା ଭିଡ଼ିଓ, ତାକୁ ହିଁ ଫରୱାର୍ଡ଼ କରିଛନ୍ତି। ଆଉ ବାକି 4 ଜଣଙ୍କୁ କରିନାହାନ୍ତି।
ସେମାନେ ବର୍ତ୍ତମାନ କ'ଣ କହୁଛନ୍ତି ଆପଣଙ୍କୁ?
ସେମାନେ ଆସିକି ବର୍ତ୍ତମାନ ଧମକ ଜମକ ଦେଉଛନ୍ତି ଯେ କ'ଣ ପାଇଁ କେସ୍ କାହିଁକି କ୍ଲୋଜ୍ କରୁନ, କି ଡାଇରେକ୍ଟଲି ଇନଡାଇରେକ୍ଟଲି ବି କହୁଛନ୍ତି କି ମାନେ ମାରିବାକୁ ଧମକ ଦେଉଛନ୍ତି। ତ ମୋତେ ଲାଗୁନି କି ମୁଁ
ଏବେ ବି କ'ଣ ସେମାନେ ଆପଣଙ୍କ ଫଟୋ ଭାଇରାଲ କରୁଛନ୍ତି ଯେଉଁମାନେ?
ହଁ, ସେ ମଝିରେ ମଝିରେ କରୁଛନ୍ତି। ଯେମିତିକି ମୁଁ ପଳେଇ ଆସୁଛି କେଉଁଠି କମ୍ପ୍ଲେନ୍ ଦେବାକୁ ଥାନାକୁ କିମ୍ବା କେଉଁଠି କହୁଛି, ଜଣାଇଲା ପରେ ଟିକେ ଥମି ଯାଉଛି, ପୁଣି ଆରମ୍ଭ ହେଉଛି।
ସେ 5 ଜଣ କହିଲେ ନା?
ସେ ହେଉଛନ୍ତି ମୁଖ୍ୟ ହେଲେ ଅଜିତ କୁମାର ରାଉତ, ଆଉ ବଳରାମ ରାଉତ, ସରୋଜ କୁମାର ରାଉତ, ଅଶ୍ୱିନୀ ରାଉତ ଆଉ ବରେନ୍ଦ୍ର ରାଉତ।
ଆଚ୍ଛା, ଆପଣଙ୍କର ଯାହା ସହିତ ପ୍ରେମ ସମ୍ପର୍କ ଥିଲା ତା ବାଦେ ଏମାନେ ତାଙ୍କର କ'ଣ ସମ୍ପର୍କ ହେବେ?
ଏମାନେ ତାଙ୍କର ସବୁ ନିଜ ଭାଇ, ସବୁ ନିଜର ନୁହେଁ କିନ୍ତୁ ତାଙ୍କ ଭାଇ, ସମସ୍ତେ ତାଙ୍କ ଭାଇ, ତାଙ୍କ ରିଲେଟିଭ୍ ସମସ୍ତେ।
ସମସ୍ତେ ସାମୂହିକ ଭାବେ ଆପଣଙ୍କ ସହିତ କୌଣସି ଖରାପ ବ୍ୟବହାର କରିଥିଲେ?
ହଁ, ସେମାନେ କହିଥିଲେ କି ଯେତେବେଳେ 2021ରେ ଗୋଟେ ଦୁର୍ଘଟଣା ହେଇଥିଲା ରୋଡ଼ ଉପରେ, ସେମାନେ ଆସିକି ବାଡ଼ିଆ ପିଟା କରିଥିଲେ। ସଡ଼ନ୍ ଆସିକି କିଛି ନ ବୁଝି ନ ସୁଝିକି ମୋତେ, ମୋ ମାଆଙ୍କୁ, ମୋ ବାବାଙ୍କୁ, ମୋ କାକାଙ୍କୁ ବି ତ ବାଡ଼ିଆ ପିଟା କରିଥିଲେ। କହିଲେ କି ଯଦି ମ୍ୟାରେଜ୍ କରିଥାନ୍ତ ତାହେଲେ ଏସବୁ ଦେଖିବାକୁ ପଡ଼ିନଥାନ୍ତା। ତ ସେତେବେଳେ ମୁଁ ନାବାଳିକା ଥିବା ହେତୁ ମୋ ବାବା ମା ମନା କରିଥିଲେ କି ବାହାଘର ନ କରିବା ପାଇଁ। ସେମାନେ ଜୋର ଜବରଦସ୍ତି ଆସିକି ଏମିତି କରିଥିଲେ।
4 ବର୍ଷ ଗ୍ୟାପ୍ ହେଇଗଲାଣି।
ଆଜ୍ଞା।
ଲାଗୁଛି ବାଦ ବାକି ଆସାମୀ ଗିରଫ ହେବେ?
ସେତିକି ତ ସେମାନେ ଜାଣିନି କ'ଣ ହେଇଛି କ'ଣ ନାହିଁ, ପ୍ରପର୍ ଇନଭେଷ୍ଟିଗେସନ୍ ହେଉଛି କି ନାହିଁ। କିନ୍ତୁ ଏତେ ସବୁ ପରେ ବି ମୁଁ ବହୁତ ଥର କୋର୍ଟକୁ ଥାନାକୁ ଦୌଡ଼ିଲା ପରେ ଲାଷ୍ଟ ମନ୍ଥ ଗ୍ରିଭେନ୍ସ ଆସିଲା ପରେ ଏଇଠି ସାର୍ଙ୍କୁ ଜଣାଇଲା ପରେ ହିଁ ମୁଖ୍ୟ ଆସାମୀ ଯିଏ ସେ ଯାହା ତାଙ୍କୁ ଆରେଷ୍ଟ କରାହେଇଛି।
ବାଦ ବାକି ଯୋଉ 4 ଜଣ ବାହାରେ ବୁଲୁଛନ୍ତି, ଆପଣଙ୍କୁ କ'ଣ ଧମକ ଦଉଛନ୍ତି?
ସେ କହୁଛନ୍ତି କି ହଁ, ଆମ ପାଖରେ ପଇସା ଅଛି, ପଇସାରେ ଆଇନକୁ କିଣି ଯାଇପାରୁଛି। ତ 4 ବର୍ଷ ହେଲାଣି ଆମେ ଯଦି ଆରାମସେ ବୁଲି ପାରୁଛୁ, ଫ୍ରିଲି ବୁଲି ପାରୁଛୁ, ତ କ'ଣ ଅଛି ଏଥିରେ, କିଛି ହେବନି।
ତେବେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କେବଳ ଜଣେ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଅନ୍ୟ 4 ଜଣ ଅଭିଯୁକ୍ତ ଯୁବତୀଙ୍କ ଫଟୋ ଓ ଭିଡିଓ ଏବେ ବି ସୋଶାଲ ମିଡିଆରେ କରୁଛନ୍ତି ଭାଇରାଲ। ଏହା ସହିତ ମାମଲା ଥାନାରୁ ଉଠାଇ ନେବା ପାଇଁ ମଧ୍ୟ ଦେଉଛନ୍ତି ଧମକ, ଯାହାକୁ ନେଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ ଜଣକ। ପୋଲିସକୁ ନ ଡରି ଅଭିଯୁକ୍ତମାନେ ଖୋଲାରେ ବୁଲୁଥିବା ବେଳେ ଯୁବତୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ କରିବା ସହିତ ଜୀବନରୁ ମାରିଦେବାକୁ ଏବେ ବି ଦେଉଛନ୍ତି ଧମକ। ଅନ୍ୟ 3 ଜଣ ଯୁବକଙ୍କୁ ତୁରନ୍ତ ପୋଲିସ ଗିରଫ କରିବାକୁ ଦାବି କରିଛନ୍ତି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।